କ'ଣ ଫ୍ୟାନ୍ଟା କ'ଣ ହଉଛି? କ'ଣ ହଉଛି? କ'ଣ ଏଟା? କ'ଣ ପିଙ୍କ?
ଦୋକାନରେ ଆସିଥିଲୁ, ଏ ଭାଇ ଆମକୁ ଶୋଧୁଛନ୍ତି।
ରେକର୍ଡିଂ କର, କାଲି ୟୁଟ୍ୟୁବରେ ପକା କାଲି।
ଇଏ ଝାଳ ନାଳ ହେଇଗଲେଣି ଏତିକି ଟିକେ।
ମୁଁ ଏଡ଼ିଟେ ପିସ୍ଟେ ଖାଇଲି।
ଆରେ ନିଅ, ବଢିଆ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ବହୁତ ହିଁ ଭଲ ଲାଗୁଛି ନା ଆଗ ପରି ଆପଣମାନେ, କିନ୍ତୁ ଚ୍ୟାନେଲର ରିଚ୍ ନାହିଁ। ମାନେ ଆଜି ବି କମ୍ପ୍ଲେନ୍ ଆସିଛି କମେଣ୍ଟରେ, ବହୁତ ଜଣ କହିଛନ୍ତି ଯେ ଭାଇ, ନୋଟିଫିକେସନ୍ ଆସୁନି। ତ ଆପଣ କଣ୍ଟିନ୍ୟୁଅସଲି ଯଦି ଚ୍ୟାନେଲକୁ ଦେଖିବେ, କଣ୍ଟିନ୍ୟୁଅସଲି ଲୋକଙ୍କ ସହିତ ସେୟାର କରିବେ, ତାହେଲେ ୟୁଟ୍ୟୁବ୍ ରେକମେଣ୍ଡ କରିବ, ମାନେ ରିଚ୍ କରିବ, ତାହେଲେ ଯାଇକି ନୋଟିଫିକେସନ୍ ଆସିବ, ନହେଲେ ସେମିତି ଡାଉନ୍ ହେଇଯିବ। ତ ସେଇଟା ବି ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ନୋଟିଫିକେସନ୍ ଆସୁନି, ସେଇଟା ନିଶ୍ଚିନ୍ତ ଭାବରେ ମୁଁ ଆଉ ଥରେ ମେଲ୍ କରିଦେବି ୟୁଟ୍ୟୁବକୁ। ତାପରେ ଦେଖାଯାଉ ସଲ୍ୟୁସନ୍ ହେଇପାରୁଛି କି ନାହିଁ। ତ ଚାଲନ୍ତୁ, ମୁଁ ଦେଖୁଛି ପୁଅ ତ ଉଠିଗଲାଣି ସକାଳୁ, ତାକୁ ଫୋନ୍ରେ ଗୀତ କ'ଣ ଏଇଟା ଲାକିଡ଼ିକି କାଠି ଲଗେଇ ଦେଇକି ଆସିଛି, ସେଥିପାଇଁ ସେ ଶାନ୍ତିରେ ଟିକେ ଶୋଇଛି, ଗୀତଟା ତା କାନରେ ବାଜୁଛି। ମୁଁ ଦେଖୁଛି ଆଜି କ'ଣ କ'ଣ ହେଉଛି, ଯେହେତୁ ଆଜି ସଣ୍ଡେ, ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବା। ସକାଳୁ ସକାଳୁ ମାମା ମୋର ଏଠି ଫାର୍ମିଂ କଲାଣି ସବୁ। ଏଇଟା କ'ଣ ମାମା, ଏଇଟା କି ଗଛ?
ଟେବୁଲ ଗୋଲାପ।
ଟେବୁଲ ଗୋଲାପ କେଉଁଠୁ ଆଣିଲୁ ତାକୁ? ବାଲିରେ ପୋତିଲୁଣୁ ସକାଳୁ ସକାଳୁ। ଏଇଟା ଗୋଟେ କେଉଁଠି ଦେଖିଲା ଭଳିଆ ଲାଗୁଛି ଏଇ ଗଛଟା। ଏଇଟା କ'ଣ ହୁଏ ଯେଉଁ ହାତରେ ମେହେନ୍ଦି? ଓହୋ, ତ ମାମା ଏଇ ନୂଆ ଗଛ ଗୁଡ଼ା ସବୁ ଆଣିଛି ସକାଳୁ। ଆଜି ଯେହେତୁ ରବିବାର, ହାପି ସଣ୍ଡେ, ତାର ଚାଲିଛି। ଆଉ କିଏ କିରେ? ହଁ, କ'ଣ ହଉଛି ଏଠି? କ'ଣ ହଉଛି? କ'ଣ ହଉଛି? ନିଅ ନିଅ, ଧର ଧର। ଫାଇନାଲି ଆସିଯାଇଛି ଆଉ ଗୋଟେ 14 ପ୍ରୋ ମ୍ୟାକ୍ସ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ, ସରି, 14 ପ୍ରୋ, କାରଣ ହ୍ୟାଣ୍ଡି, ବହୁତ ହ୍ୟାଣ୍ଡି 14 ପ୍ରୋ। ମୁଁ କହୁଛି ଆକ୍ଚୁଆଲି ଏଇଟା କାହା ପାଇଁ ଆସିଛି ଦେଖୁଥିବେ। ଆଉ ଏଇଟା ମୋ ପାଇଁ ମୁଁ କିଣିଛି। ନାଇଁ, ଆକ୍ଚୁଆଲି ଏଇଟା ସୋନୁ ପାଇଁ କିଣା ହେଇଛି। ଆମର ଅଲରେଡ଼ି 14 ପ୍ରୋଟେ ଅଛି, ଯେଉଁଥିରେ କି ଆମେ ଭିଡ଼ିଓ ବନଉ, ଏବେ ଯେଉଁଥିରେ ଭିଡ଼ିଓ ହେଉଛି। ଆଣ୍ଡ ମୋର 11 ଅଛି, ସେ ଯେଉଁଟାକି ବିଗ୍ ବିଲିୟନ୍ ଡେରେ ମୁଁ ଭାବୁଛି ଆଉ ଗୋଟେ ଫୋନ୍କୁ ସୁଇଚ୍ କରିବି। ଆଉ 14 ପ୍ରୋ ଏଇଟା ଯେଉଁ କଲର୍, ସେଇଟା ବି ସେମ୍ କଲର୍। ଆଉ 14 ପ୍ରୋଟା ବହୁତ ଇଜି, ମାନେ ହ୍ୟାଣ୍ଡି ବହୁତ, ଆଉ ସେଥିପାଇଁ ସୋନୁ ଆମର 14 ପ୍ରୋ ଆଣିଛି, ତା ପାଇଁ କିଣା ହେଇଛି 14 ପ୍ରୋ। ଆରେ ୟୁଭି, ୟୁଭି, ଏ ଡହରା କାକୁ କ'ଣ ତ ସାଙ୍ଗ? ସକାଳୁ କୁଆଡ଼େ ବୁଲୁଛ ବାବା? କୁଆଡ଼େ ବୁଲୁଛ? ଖାଇଲା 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 ଖାଇଲା, ସବୁ ଖାଉଛି, ସବୁ ଖାଉଛି। ୟୁଭି, ଚାଲ ଯିବା ପୁଅ, ୟୁଭି ଯିବା, ଚାଲ ଚିକେନ ଧରିକି ଆସିବା। ଯିବୁ?
ବାଏ ବାଏ।
ଯିବୁ? ଚାଲ ଚିକେନ ଧରିକି ଆସିବା, ଚାଲ। ଆସୁନୁ, ଆସୁଛି।
ଘୁମେଇ ଦଉ, ଶୋଇ ଶୁଆଇ ଦଉ।
କୋଉଠି ଦେଖୁନ, କୋଉଠି ଶୋଇଛି ସିଏ?
ଇଏ ଭଲ ଦୋଳିଟା, ପୋଲିସ ଦୋଳିଟା।
ଝୁନୁର ଫଟୋଟା ବଢିଆ ହେଇଛି, ସମସ୍ତେ କହୁଛନ୍ତି ଏ କ୍ଲାସ୍ ତ। ଆଉ ଏଇଠି ଦେଖ ଟାଇଗର, ୟୁଭି, ୟୁଭି, ସେ କ'ଣ ସେଠି କ'ଣ ଚାଲିଛି? ହାଁ, କ'ଣ ଚାଲିଛି ଦେଖ ତାକୁ, ଏଇଠୁ ଦେଖ, ବାଇକ୍ ଚଢ଼େଇ ଚଲେଇଛି ତାର। ହାଁ, କ'ଣ ହଉଛି? ବାଇକ୍ ଚଢ଼େଇ ମାଡ଼ୁଆ।
ଏବେ ଟାଇମ୍ ହେଲାଣି ସେ 10ଟା ପାଖାପାଖି। ଆଉ ମୁଁ ହେଉଛି ଏବେ ଜଷ୍ଟ ଟିକେ ଆଗରୁ ଗାଧେଇକି ଆସିଲି। ଆଉ ପୁଅ ଜଷ୍ଟ ଉଠିଗଲା, ତାକୁ ବଟଲ୍ ଦେଇକି ଦେନ୍ ତା କାମ ସାରିକି ମୁଁ ଭାବିଲି ଭିଡ଼ିଓ ତ ଷ୍ଟାର୍ଟ କରିନଥିଲି କେତେବେଳୁ। ମୁଁ ଗୋଟେ ଜିନିଷ ଆକ୍ଚୁଆଲି ଅନଲାଇନ୍ରେ ମଗେଇଥିଲି, ଜଷ୍ଟ ଆସିକି ପହଞ୍ଚିଲା ଟିକେ ଆଗରୁ। ତ ମୁଁ ଭାବିଲି କି ତାଙ୍କ ସହିତ ଆଜି ଗୋଟେ ପ୍ରାଙ୍କ କରିବି, ରିଭେଞ୍ଜ ପ୍ରାଙ୍କ, କାରଣ ସେ ମୋ ସହିତ ବହୁତ ସାରା ପ୍ରାଙ୍କ କରିଛନ୍ତି। ତ ସେଥିପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଲୁଚେଇକି ରଖିଛି, ଜଷ୍ଟ ଟିକେ ଆଗରୁ ଆସିଛି। ଆଉ ସେଇଟା କେତେବେଳେ ଯେତେବେଳେ ମାନେ ମୋତେ ସୁଯୋଗ ମିଳିବ, ମୁଁ ସେତେବେଳେ ଏକ୍ଜିକ୍ୟୁଟ୍ କରିବି, କାରଣ ମୋତେ ଟାଇମ୍ ମିଳୁନି ସେଇଟା କରିବା ପାଇଁ। ମାନେ ସେ ଧରି ଦିଅନ୍ତି ନା ସବୁ ଜିନିଷ, ସେ ସବୁବେଳେ ଧରି ଦିଅନ୍ତି। ସିଏ ମୁଁ ବହୁତ ବଢ଼ିଆ ଜିନିଷ ଗୋଟେ ମଗେଇଛି। ସେ ସବୁବେଳେ ଯେଉଁ ଫୁଟାଣି ମାରନ୍ତି, ମୋତେ ରାଗ ଖାଇଲେ ମୋର କିଛି ହୁଏନି, କିଛି ଇଏ ହୁଏନି।
ମୁଁ ସେଦିନ ଗୁପଚୁପ୍ ଦେଲି, ତାଙ୍କର କିଛି ହେଲାନି। ସେଥିପାଇଁ ମୁଁ ଗୋଟେ ଜିନିଷ ମଗେଇକି ଆପଣଙ୍କୁ ତାକୁ ଜଲ ଚିପ୍ସ ସେଟା ଆସିଯାଇଛି। ତ ଚାଲନ୍ତୁ, ତାଙ୍କୁ କେତେବେଳେ ଗୋଟେ ବାହାନା କରିକି କ'ଣ ଗୋଟେ କରିବା। ଆଉ ପୁଅ ଶୋଇଛି କି ଉଠିକି? ସୁନା ପୁଅ, ସୁନା ପୁଅ, ଗୁ ଗୁ ବାପା, ଗୁଗୁଲ ବାପା, ଟୁଟୁ ଟୁଟୁ ଇଏ।
Good afternoon. ବର୍ତ୍ତମାନ ବାବୁ ଭାଇ ଭଲ ଅଛି, ସାହିଲ ବାବୁ ଆସି ଯାଇଛନ୍ତି। ଆମେ ଟିକେ ଯାଉଛୁ ନୂଆ ରୋଡ଼, ଟିକେ ଯିବା, କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ଆସିବା। ସେଠି କାମ ଗୋଟେ ଅଛି ଆକ୍ଚୁଆଲି, ଟିକେ ରଙ୍ଗ ମିସ୍ତ୍ରୀ ବୁଝିବାର ଥିଲା। ଆଉ ବାବା ଭାଇ ଯେହେତୁ ଆଇଛି ଗୋଟେ ଚଷମା ଫସମା ପିନ୍ଧିକି ଆଜି, ଟିକେ ଯିବା ଆଉ ଚାଲ। କାଲି ଯେହେତୁ 15 ଅଗଷ୍ଟ, କାଲି ପାଇଁ ପୁରା ରେଡ଼ି ହେଇଗଲାଣି ପତାକା ଫତାକା। ଏ ବାବାରେ, ଆମେ କ'ଣ ରଙ୍ଗରେ ଯାଉଛେ? ଦୋକାନ ଆସିଥିଲୁ, ଏ ଭାଇ ଆମକୁ ଶୋଧୁଛନ୍ତି।
ରେକର୍ଡ଼ିଂ କର, କାଲି ୟୁଟ୍ୟୁବରେ ପକାଅ, କାଲି ତମର ଇଏ ବ୍ଲଗରେ ପକାଅ। କ'ଣ ଡାଲମା ନା କ'ଣ ସେଇଟା କି ତମ ନାଁଟା?
ତମେ କାହିଁ ଶୋଧୁଛ ଆମକୁ କିଓ?
ମୁଁ କାହିଁ ଶୋଧିବି? ତମେ ପକେଇଲେ ଭଲ ହବ। ଚଷମାଟା ଲଗେଇବି ନା ସେମିତି କହିବ?
ସେମ୍ ଲଗାଅ ଲଗାଅ।
କୁହ।
ମାହିର ବଡ ଫ୍ୟାନ୍।
ହଁ, କୁହ।
ଓନ୍ଲି ମାହି।
ଓନ୍ଲି ମାହି।
ବହୁତ।
କଣ ହେଲା, ଇଣ୍ଡିଆ ଜିତିଲା ଶେଷରେ ନା କଣ?
କାଇଁ ଦାନ୍ତ ଦେଖୁଛୁ କିରେ? ଦେଖିବା, ଦାନ୍ତ ହେଇଛି।
ଦୋକାନ ଟିକେ ଆସିଥିଲୁ କାମରେ, ଆଉ ଘର ପାଇଁ ଟିକେ ନେଇଗଲି ଏଇଠି ସୋୟା ଷ୍ଟିକ୍, ମୈସୂର ପାକ। ଆଉ ମାମୁଁଙ୍କ ଦୋକାନ ଏଇଠି ଯେଉଁ ଅଛି ଆଉ ନୂଆ ରୋଡ଼ରେ, ଆଉ ମାମୁଁ ଏତେ ମଜାଳିଆ, ତାଙ୍କୁ ସମସ୍ତେ ମାମୁଁ ଡାକନ୍ତି। ସେ ଆମ ବ୍ଲଗ୍ ମଧ୍ୟ ଦେଖନ୍ତି। ଆଉ ନୂଆ ରୋଡ଼ରେ ଯେଉଁମାନେ ଯାଆନ୍ତି, ତାଙ୍କ ଦୋକାନ ଦେଇକି ଯିବେ, ଯେତିକି ସମୟ ଠିଆ ହେବେ ସେତିକି ସମୟ ପୁରା ଏଣ୍ଟରଟେନ୍ କରିଦେବେ। ଚାଲନ୍ତୁ, ଏବେ ଘରକୁ ଯିବା। ପୁଅ କ'ଣ ହଇରାଣ କରୁଛି, ଘରକୁ ଯିବା, ତାପରେ ଦେଖାଉଛି କ'ଣ ହେଉଛି ଆଉ।
ଟାଇମ୍ ହେଲାଣି ସେ 3ଟା ପାଖାପାଖି, ଆଉ ଇଏ ଜଷ୍ଟ ଭାତ ଖାଇକି ଶୋଇଛନ୍ତି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି, ଆମାଜନରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ଆମାଜନରୁ ଜଲ ଚିପ୍ସ। ୱେଟ୍, ତ ମୁଁ ଏଇଟା ଜାଣିନି କେତେ କ'ଣ ରାଗ ଲାଗେ, କିନ୍ତୁ ମୁଁ ପ୍ରାଙ୍କ ଯେଉଁ ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, ପୁରା ପୁରା ପାଗଳ ହେଇଯାଆନ୍ତି କାଳେ। ୟାଙ୍କୁ କ'ଣ ରାଗ କାଟେନି ବୋଲି ମୁଁ ଯାହା ଜାଣିଥିଲି। ଦେଖିବା ଏଇଟା କାଟୁଛି କି ନାହିଁ। ଗୋଟେ ଭାବିଛି, ମୁଁ ସୋନୁଙ୍କୁ କହିଥିଲି କି ଯେଉଁ ଚିପ୍ସ ଫିପ୍ସ ପ୍ୟାକେଟ୍ ଆଣିଦେବ ବୋଲି, ସେ ଆଣିଦେଇଛନ୍ତି। ଆଉ ତା ଭିତରେ ଏଇଟା ପୂରେଇକି ପ୍ଲାନ୍ କରିକି କରିବା। ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ଜଲ ଚିପ୍ସ, ଆଉ ସେ ଘରେ ଅଛନ୍ତି। ଏଇଟା ଆମ ସୋନୁ ଆଣିଦେଇଛନ୍ତି ସବୁ ଆଜି ପୁରା।
କରାହବ ତା ସହିତ।
ସେ ଚିପ୍ସ ପ୍ୟାକେଟ୍ ଭିତରେ ପୂରେଇକି ଇଏ କରିବା। ହଁ, ସୋନୁ ଏବେ ଫିଟଉଛନ୍ତି। ଏଟାର ପ୍ରାଇସ୍ କେତେ? 249 ନା 50? ଆଉ କେମିତି ତ ମୁଁ କେବେ ଦେଖିନି ଏ ଜିନିଷଟା, ଫାର୍ଷ୍ଟ ଟାଇମ୍।
ମୁଁ ଥରେ ଖାଇଛି, ତିନିଟା କରିକି ଆଇସ୍କ୍ରିମ୍ ଖାଇବାକୁ।
ଭାଇ, ଏଇଟା ଗୋଟିଏ ବି
Made with Carolina Reaper, short term loss of speech.
ତ ଏଇଟା ହେଉଛି ଲେଖା ହେଇଛି ମାଉଥ୍ ଅନ୍ ଫାୟାର। ଭାଇ, ପୁରା ଆଖି ଫାଖିରୁ ପୁରା ପାଣି ଫାଣି ବାହାରିକି ଅବସ୍ଥା ଖରାପ ହବ ବୋଲି ଲେଖା ହେଇଛି। ଏଇଟା କ'ଣ ଏଇ ଚିହ୍ନ ଦିଆହେଇଛି?
RIP.
ଭାଇ।
ବହୁତ କଥା କହୁଛି।
ହଁ, ଆରେ ମୁଁ ସେଦିନ ଗୁପଚୁପରେ ଲଙ୍କା ମିଶେଇକି ଦେଲି, ପୁରା ଷ୍ଟାଇଲରେ ପଳେଇଲେ, କହିଲେ ମତେ କିଛି କାଟେନି। ଜାଣିନ କି? ଓ ଭାଇ, ଜଲ ଚିପ୍ସ। ମାଇ ଗଡ୍, ସୋନୁ, ହାତ ଲାଗିବ, ଜଳିବ।
ଟିକେ ନିଜେ ଟେଷ୍ଟ କରିବା।
ହୁଁ, ଜଳିବ, ଜଳିବ, ଜଳିବ ସୋନୁ। ନହେଲେ ପ୍ରାଙ୍କ ହିଁ କରିପାରିବାନି ଆମେ। ୟା ଭିତରେ ପୁରେଇବା, ୟା ଭିତରେ ପୁରା। ଆମେ ଏଇଟା ନେଇକି ଆସିଛୁ, ୟା ଭିତରେ ପୁରା। ଯେମିତି ମିଶେଇବନି, ନହେଲେ ମୁଁ ଖାଇ ଦେଇଥିବି, ମୁଁ ଜାଣିପାରିବିନି, ମୁଁ ଫସିଯିବି। ସୋନୁ, ହାତ ଧୋଇବ, ନହେଲେ ଜଳିବ ଆଖି ପାଖରେ।
ଡୋରିଟୋ ସହିତ ମିକ୍ସ ହେଇଯାଇଛି।
ଆଜି ହେବ ଗୋଟେ ଭୟଙ୍କର ପ୍ରାଙ୍କ। ଫାଇନାଲି ଆମେ ଏଇଠି ପ୍ୟାକ୍ କରିସାରିଛୁ।
ମୁଁ ଖାଇକି ମୋର ଗୋଟେ ପୁରା ଅବସ୍ଥା।
ସିଏ ଝାଳ ନାଳ ହେଇଗଲେଣି ଏତିକି ଟିକେ।
ମୁଁ ଏଡ଼ିଟେ ପିସ୍ଟେ ଖାଇଲି।
ଭାଇ, ଆମର ଅବସ୍ଥା କି ହେବ? ସନୁ, ଗୋଟେ କାମ କରିବେ, ସିଏ ସେଠି ରୁମ୍ରେ ଅଛନ୍ତି, ଆମେ ଯିବା, ମୁଁ ତାଙ୍କ ପାଖରେ ବସିକି ଖାଇବି। ତୁମେ କ୍ୟାମେରାଟା ତୁମେ ସାମ୍ନା ବେଡ଼ରୁ ଧରିକି ବସିବ, ହେଲା?
ମୁଁ ଲୁଚେଇକି ଧରିଦେବି।
ତ ଫାଇନାଲି ଆମର ଟାଇମ୍ ହେଇଗଲାଣି ସେଇ 4ଟା ପାଖାପାଖି। ଆଉ ଇଏ ବସିକି କାମ କରୁଛନ୍ତି ତାଙ୍କର। ଆଉ ସନୁ
ଏଡିଟ୍ କରିବାକୁ ଦେଇଛି ଆଉ ଏଡିଟ୍ଟା ବାଡ଼ଉଛି।
ଜଷ୍ଟ ସନୁ ଆସିକି ପହଞ୍ଚିଲେ।
ଚାଲନ୍ତୁ ଆଗ ଖାଇଦେବା, ଦେନ୍ ଆପଣମାନଙ୍କ ସହିତ କଥା ହଉଛି।
ସୋନୁ, ତ ଫଟୋ କେମିତି ମାର୍କେଟ ନେଲା?
କୋଉ ଫଟୋଟା?
ସେ ବାଇକରେ, ଯୋଉ ବାଇକ୍
ଯୋଉ କାର ମତେ ମୋ ମାମା ବି ପଚାରୁଛନ୍ତି, କାର ସନୁ କାର କିଣିଲେ କି? ମୁଁ କହିଲି ହଁ।
ମୋର ବହୁତ ପଇସା ହେଇଗଲା, 17 କୋଟି ଟଙ୍କା ଦେଇ କିଣିଛି।
ତ ଚାଲନ୍ତୁ ଖାଇଦେବା, ଦେନ୍ କଥା ହବା ଆଉ।
ଦି ଦିନ କଥା ଭାରି ମନେ ପଡ଼େ। 24 ଘଣ୍ଟା ଯେତେବେଳେ ଚାହିଁଲା ସେତେବେଳେ ଖାଇଲା। 24 ଘଣ୍ଟା ଯେତେବେଳେ ଇଚ୍ଛା ସେତେବେଳେ ଖାଇଲା।
କଣ କଥା ହବ?
ଆରେ ହଁ, ନଦେ। ନା ନା।
ନା।
ନା, ମୁଁ ଖାଇବିନି।
ନା।
ବଢ଼ିଆ ଲାଗୁଛି ତ।
ଡରିଟୋସଟା ନା ଭଲ ଗୋଟେ ନା।
ନା, ଆଉ ଖାଇବେନି।
ଗୋଟେ। କାଲି ଯିବା ନା, ବାର୍ଥଡେ ଅଛି ଯୋଉ।
ହୁଁ, କାଲି ଯିବା। ଫ୍ୟାନ୍ଟା ବନ୍ଦ କର, ଶୁଭୁନି। ଏଡିଟ୍ କରିହେବନି ଠିକ୍ ସେ। ଇଏ ହେଡ଼ଫୋନ୍ଟା ନହେଲେ ଦେ।
ହେଡ଼ଫୋନ୍ କୋଉଠି ଅଛି? ଏବେ ମୁଁ ଦେଖୁଛି। ତ ଫ୍ୟାନ୍ଟା ବନ୍ଦ କରିଦେଉଛି।
ବଢ଼ିଆ ଲାଗୁଛି। କୋଉ ଫ୍ଲେଭର ବେ?
ଚିଜ୍।
ଦେଖ, ନାଚୋସ୍ କି?
ହୁଁ, ଡରିଟୋ ସେଇଟା।
ହଁ, ନାଚୋସ୍ ଚିଜ୍ ଖାଇବ କି? ଆଉ ନାହିଁ ଆକ୍ଚୁଆଲି, ଗୋଟେ ହିଁ ତ ଆଣ କରାଇଛୁ। ନେ ଟିକେ ଖାଅ।
କଣ?
କଣ ବଢିଆ ଲାଗୁନି ସୋନାଟା?
ବଢିଆ।
ଏ କଣ?
ହଁ।
ଏ କଣ?
କଣ ଡରିଟୋସ୍?
କଳା କଣ ଏଇଟା?
ଏଇଟା ସାପ ଗୁଅ ଗୁଡା।
ଆରେ ନୁହଁ, ଏଟା ଡରିଟୋସର ଫ୍ଲେଭରଟା।
ଏତେ ରାଗ କଣ?
ନଉନ, ଦେଖ, ଏଟା ଖାଉନ, ଦେଖ। ଆରେ ନିଅ, ବଢିଆ ଲାଗୁଛି। ଆରେ ନିଅ, ଖାଇବ।
ଏଇଟା କଣ?
ସେ ଡରିଟୋସ୍, ଜାଣିପାରିଲନି କି?
ନାଇଁ ନାଇଁ।
କଣ ହେଲା, କଣ ହେଲା? ଏମିତି କାଇଁ ହଉଛ?
ଏ କଣ କଳା କଳା?
ଆରେ ଡରିଟୋସ୍।
ରାଗ କଣ ହେଲା ଏତେ ଜୋରେ?
ଡରିଟୋସ୍।
ନାଇଁ, ଅଲଗା ପ୍ରକାର ରାଗ। ପାଣି।
କଣ କଣ?
କଣ ଦେଇଛୁ?
ବହୁ ରହ, ରହୁନା, ରୁହ।
ରହ, ପୋଡ଼ିଲା। କଣ ଦେଇଛୁ?
ଆରେ ଡରିଟୋସଟା।
କିଛି ନାହିଁ ତ। କଣ? ଆରେ ଶୁଣ। ଆରେ ଆରେ, ଡରିଟୋସଟା ଖାଉନ।
ନା।
ହଁ, ଡରିଟୋସଟା ପରା।
ଆହୁରି ପୋଡ଼ିଲା।
ଆରେ କଣ ପକେଇଲେ ସଫା କରିବ ତୁମେ?
ତାର ଅଲଗା ପ୍ରକାର ସିନ୍।
ପାଣି କାଇଁ ପିଉଛ? ଏଇଟା ଜଲ ଚିପ୍ସଟା, ଏଇଟା ଜଲ ଚିପ୍ସଟା।
ପୁରା ଅଲଗା ପ୍ରକାର ସ୍କାମ୍ ହେଇଛି। କେମିତି ଲାଗିଲା?
କେମିତି ଲାଗିଲା?
ଓହୋ, ପୋଡ଼।
ଆଉ ଲଙ୍କା ଖାଇବୁ?
ଆରେ ଡରିଟୋସଟା।
ନା ନା, ଆଉ ଖାଇ। ହୋ ଶୁଣୁ, ତୁ ନେଇକି ଅଛୁ? ନାଇଁ ନାଇଁ।
ଆରେ ଜଲ ଚିପ୍ସ।
ଓ କଦଳୀ ଚିପ୍ସ, କଦଳୀ ଚିପ୍ସ।
କଣ କରୁଛି ଜାଣିଛ? ମୁଁ ଟିକେ ଚାଟି ଦେଇଛି, ବୁଡୁଛି।
ଓହୋ।
କଣ ଅଛି? କଣ ହେଲା, କଣ ହେଲା? ଜଳୁଛି କି? ଆରେ ରୁହ।
ପାଣି।
ପାଣି ତ ନାହିଁ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ମୁଁ ଲଙ୍କା ଖାଇଦେଲି, ବହୁତ ରାଗ।
ମୁଁ ନିଜେ ଚାଟି ଦେଇଛି ଜହ୍ନ।
ବହୁତ ରାଗ।
ଆରେ ବସୁନ।
ଫ୍ୟାନ୍।
ଫ୍ୟାନ୍ କଣ ପାଇଁ? କଣ ଦରକାର?
ତୁମେ
ଶୁଣ, ତୁ ଭିଡିଓ କରୁଛୁ ନା?
ତୁମେ ଯୋଉ ପ୍ରାଙ୍କ କର, କେମିତି ଲାଗିଲା ତମକୁ? ପରା ସେଦିନ ରାଗ କାଟୁନଥିଲା। ଆରେ ରେ, ରାଗ କାଟୁନଥିଲା।
ଏଇଟା ରାଗ, ଏଇଟା କଣ ବିଷ ଗୁଡାକ, ରାଗ ନୁହଁ ଏଗୁଡା।
It's called Carolina Reaper. କଣ କରିଛି ସେ? କଣ ଚଢେଇ ଚଢେଇ ହଗିଲା ଭଳିଆ ପଡିଯିବ।
ଚଢେଇ
ଓହୋ, ମୁଁ ତାକୁ ଚୋବେଇ ଦେଲି, ବଢିଆ ବି ଲାଗିଲା, ଲୁଣିଆ ଲୁଣିଆ ରାଗ ରାଗ। ମୁଁ କହିଲି ହଁ, ଭଲ ଲାଗୁଛି।
ସେଥିରେ ନା, ଡକ୍ଟର ଶୁଣ, ଖାଇଦିଅ। କୁହନି କାଇଁ ହଉଛି, ବସୁନା।
ଆରେ, ଏତେ ରାଗ ଭଲ ନୁହେଁ ଏଗୁଡା ସବୁ। ପ୍ରାଙ୍କ ଏମିତି ହୁଏନି। ମୁଁ
ସବୁ ତ କରୁଛନ୍ତି ନା। ଡରିଟୋସଟା ଖାଇଦିଅ, ଲୁଣ ଖାଇଲେ ଇଏ ହେଇଯାଏ।
ନାଇଁ ନାଇଁ, ମୋ ଫୋନ ଆସିଲା, ଦେଖିଲୁ।
ଆରେ, କୋଉଠି?
ମୋ ଫୋନ। ପାଣି ଦିଅ, ଥଣ୍ଡା ପାଣି ଟିକେ ଦରକାର।
ଆରେ, ଡରିଟୋସଟା ଖାଇଦେଲେ, ଲୁଣ ଖାଇଲେ ଭଲ ଲାଗେ।
ସୋନୁ, ତୁ ଭିଡିଓ କରିବା ବନ୍ଦ କର, ହେଲା?
ଆରେ ଶୁଣ, ଏଇଟା
ନା, ଆଉ ଖାଇବିନି।
ଆରେ, ଏଇଟା ଲୁଣଟା ଭଲ ଲାଗୁନି।
ଆଉ ଟିକେ ଲୁଣଟା ଖାଇଦେ କଣ?
ଲୁଣଟା ଖାଇଦିଅ, ବଢିଆ ଲାଗିବ। ଖାଉନା, ଲୁଣଟା ତ ଏଇଟା ଏଇଟା ଏଇଟା। ଶୁଣ, ଶୁଣ, ପକାଉନି, ଶୁଣ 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 ଶୁଣ। ରହୁନା। କେମିତି ଲାଗିଲା? ଆଉ ଟିକେ ଅଛି, ଖାଇଦଉନ। ଆରେ
ଯା ବେ ଘରକୁ। ଶୁଣୁ, ତୁ ବି ତା ସହିତ ମିଶିକି ଅଛୁ, ମୋ ମୁଣ୍ଡ ଖରାପ କରୁଛୁ। କ୍ୟାମେରା ଭାଙ୍ଗିଦେବି ଜାଣିଛୁ, ମୁଣ୍ଡ ଖରାପ କରୁଛୁ। ଏତେ ରାଗ କିଏ ଦିଏ କାହାକୁ?
ଆରେ, ବସୁନା ଏଠି।
ପାଣି, ପାଣି।
କଣ ହଉଛି? ଆରେ ବସୁନା, ଏମିତି ଉଠା।
ଓହୋ, ମୁଣ୍ଡ ଖରାପ ମାନେ ପାଣି ଦରକାର।
ପାଣି କୋଉଠି ପାଇବି ନା? ପାଣି ପା ନାହିଁ।
ମୋ ପୁଅର ପାଣି ଅଛି, ମୁଁ ପିଇଦେବି ଗରମ।
ଗରମ ପାଣିଟା ଆମ ପୁଅର।
ରଗାନି, ପ୍ଲିଜ।
ମୁଁ ଚାଟି ଦେଇଛି ରେ।
ଭାଉଜ, ନାକ ପାଖରେ ଜମା ନାହିଁ।
ଶୁଣ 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 ଶୁଣ, ଏମିତି କାଇଁ ହଉଛ? ବସୁନ। ଆରେ, ଏଇଟା ବସୁନ।
ଶୁଣୁ, ମୁଁ କଣ୍ଟ୍ରୋଲ କରିପାରୁନି ରାଗ, ହେଲା? ରହ, ଆଉ ହବନି ଭାଇ, ପ୍ରାଙ୍କ ଫ୍ରାଙ୍କ ବନ୍ଦ କର।
କାହିଁକି?
ଫ୍ୟାନ୍ ଦିଅ।
କାହିଁକି କାହିଁକି? ଆରେ।
ଫ୍ୟାନ୍।
କଣ ଫ୍ୟାନ୍ଟା? କଣ ହଉଛି? କଣ ହଉଛି? କଣ ଏଟା? କଣ ପିଙ୍କ ହେଇଗଲାଣି ରସଟା?
ଆହୁରି ମାରିଦଉଛି ରାଗ।
ମୋ ହାତରେ ଲୁଣ ଲାଗିଛି, ଲଗେଇବି?
ନା ନା।
ନାଇଁ।
ଧର ଧର ଧର।
ଓ ଭାଇ, ରୁହ ଏ ଭାଇ।
ଛି ଛି, ତୁମେ ସଫା କରିବ।
ଓ ଆରେ, ସତରେ ରାଗ।
ବସ। ବସ ବସ।
ସତରେ ରାଗ।
ଟିକେ ଟିକେ ଟିକେ।
ନାଇଁ, ସତରେ ଆଉ ପାରିବିନି।
ଟିକେ ରହୁନ, କେମିତି ଲାଗୁଛି?
ବହୁତ ରାଗ। ସେକେଣ୍ଡ ଟାଇମ୍ ବେଶୀ ଇଏ ହେଇଗଲା।
ଏଇଟା ସତରେ ହେଇଗଲା।
ସେକେଣ୍ଡ ଟାଇମ୍ ବେଶୀ ହେଇଗଲା। ବସୁନ ବସୁନ, ଆଉ ଟିକେ ଅଛି, ଖାଇବ କି?
ପକାଇବୁ ଦିଅ। ଓହୋ, ପାଣି ଟିକେ ଦିଅ, ପାଣି।
ପାଣି ନାହିଁ।
ଏଇଟା ଆଦେହରେ ପାଣି ବହିଯିବି।
ସୋନୁ, ଖେଳ ନା ମୋ ସହିତ, ହେଲା? ଭିଡ଼ିଓ କାହିଁ କରୁଛୁ?
ଧର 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 ଧର, ଖାଇଦେ। ଜମା ନାହିଁ, ଜମା ନାହିଁ। ଫ୍ରିଜ ଆମର ଲକ୍ ପଡ଼ିଛି, ପଳା ସିଆଡ଼େ।
ଓହୋ, ବହୁତ ରାଗ, ନା ପାରିବେନି।
ଫ୍ରିଜ ଆମର ଲକ୍ ପଡ଼ିଛି, ଫ୍ରିଜ ଦବ।
ଟିକେ ପାଣି। ଶୁଣୁ, ଛାଡ଼ ଛାଡ଼, ମରିଯିବି।
ବିଚାରାଟା ସଫା ହେଇଯିବ।
ୟାଙ୍କୁ ପରା ରାଗ ଲାଗେନି। ମୋ ହାତଟା ଧୋଇଦେ। ଓହୋ ବିଚରା, ଓହୋ। ବିଶ୍ୱାସ କର, ମୁଁ ଖାଇ ଦେଇଛି, ଚାଟି ଦେଇଛି, ଆଉ ମୋର ଜଳୁଛି।
ଓହୋ।
ସେ ତ ଏଡ଼େ ବଡ଼ ପିସ୍ଟା। ଆରେ, ଲୁଣ ଖାଇଦିଅ, ଆସ ଆସ, ଲୁଣ ଖାଇଦିଅ, କିଛି ହବନି।
କ୍ଷୀର କ୍ଷୀର।
ଓ, ଜୁଳୁଜୁଳିଆ ପୋକ ଦେଖାଯାଉଛନ୍ତି, ଉଡୁଛନ୍ତି ସତରେ।
ଲୁଣ ଖାଇଦିଅ, ଲୁଣ ଟିକେ ଖାଇଦିଅ।
ଓହୋ ଓହୋ।
ତୁ ଏଇଟା ଖାଇଦେ, ମୁଁ ଏଇଟା ଖାଇଦେଉଛି ଆଉ।
ହସୁଛି।
କୋଉଠୁ କଙ୍ଗାରୁ ମୂଳ ଭଳିଆ।
ଓହୋ, ଛୁଆଟା ଝାଳ ନାଳ ହେଇଗଲା।
ଗେଲ କର ନା।
ଓହୋ।
ହାତ ଲାଗିଯିବ, ଆଖିରେ ଲାଗିଯିବ।
ଧୋଇକି ଆଇଲି ବା।
ନାକରୁ ପାଣି ବାହାରିଲାଣି।
ମୋ ନିଜର ଅବସ୍ଥା ଖରାପ, ଏଇଗୁଡ଼ା ଖାଲି ଜଳୁଛି। ଟିକେ ଖାଲି ଲାଗିଥିଲା, ଟିକେ ଲାଗିଥିଲା ନି।
ଚାଲ ବୋଲା, ମନେ ରହିଲା ଏଟା। ଆରେ ପ୍ରାଙ୍କ ଏମିତି ହବ, ତମ ଦି ଜଣଙ୍କ ସହିତ ସମ୍ଭାଳି ପାରିବନି।
ଓହୋ, କଣ ହେଲା, କଣ ହେଲା, କଣ? ଓହୋ, pink pink lips, pink lips, purple मुस्कुल करते
ହଁ, ବେବି ଲିପ୍ସ।
ନାଇଁ, pink lips, pink lips, ଲିପ୍ସ।
ତଳୁ ହେଲା। ଏମିତି ପ୍ରାଙ୍କ ହୁଏନି କାହା ସହିତ।
Pink lips, pink lips.
ଏମିତି ପ୍ରାଙ୍କ କାହା ସହିତ କରା ହୁଏନି।
ଓହୋ ଓହୋ।
ଓହ, ଛାତି।
କାନ୍ଦୁନ ଟିକେ, ମତେ କେତେ ଖୁସି ଲାଗନ୍ତା ତମେ କାନ୍ଦିଲେ।
ମୁଁ ରାଗ ସମ୍ଭାଳି ପାରୁଛି ବୋଲି ଏତିକି, ନହେଲେ ବୋଧେ ବହୁତ।
କାନ୍ଦୁନ, କାନ୍ଦୁନ, ଓହୋ।
ବରଫ ସରିଗଲାଣି ମୋର।
ଓହୋ, ଆଉ ଟିକେ ଅଛି, ଖାଇବ କି? ଆଉ ଟିକେ ଟିକେ। କେମିତି ଲାଗିଲା? ବଢ଼ିଆ ଲାଗୁଥିବ ତ। ଓହୋ, ପିଙ୍କ ବ୍ଲଡ ବାହାରିଲା ନା, ପିଙ୍କ ଲିପ୍ସ ହେଇଯାଇଛି। ମୋର ତ ଏଇଗୁଡ଼ା ଜଳୁଛି।
ମନେ ରହିଲା।
ମୁଁ ସେ ଡରିଟୋସ୍ ଭିତରେ ଥିଲା ନା, ତା ଗୁଣ୍ଡ ଗୁଡ଼ା ପଡ଼ିନି।
ତମେ ଯୋଉ ମତେ ଆଣି ଫାଷ୍ଟ ଯୋଉ ଚିପ୍ସଟା ଦେଲା, ତା ଦେହରେ ପୁରା ତା ମସଲାଟା ଲାଗିଥିଲା, ମୋ ପାଟି ଜଳିଲା ତାପରେ।
Pink lips, pink lips. ଛି ଛି, ସିଙ୍ଗାଣି ଫିଙ୍ଗାଣି କ'ଣ ବାହାରିଗଲାଣି, ଛେ ଛେ।
ଜିଭ ବନ୍ଦ ହଉନି।
ଓହୋ, ପିଙ୍କ।
ବନ୍ଦ ହଉନି? ଜିଭ କଣ ଖୋଲା ଥିଲା କି? ଓହୋ, ସେ ହଉନି ଆଉ।
ଏଗୁଡ଼ା ପୁରା ଜଳୁଥିବ ନା?
ନା, ଆଉ ହାତ ମାନେ ବହୁତ ପ୍ରାଙ୍କ କଲ ତମେ ଦି ଜଣ ମିଶିକି, ହେଲା।
ଆରେ ନା, ହାତ ଧୋଇଛି। ଦେଖୁନ।
କିନ୍ତୁ ୟାର ବଦଲା ସିଓର ନେବି।
ହାତ
ନାଇଁ, ଯା, ବନ୍ଦ କର କ୍ୟାମେରା।
ଆ ବଦଲାଟା କଣ କହିଲୁ? ଆଣିକି ଟିକେ ଚକୋଲେଟ୍ ଦେଇଦବୁ ଦି ଚାରିଟା ଖଣ୍ଡେ।
ବନ୍ଦ କର କ୍ୟାମେରା। ମିଠା ଫିଠା କ'ଣ ଅଛି ହେଲା ଦିଅ। ଆଇସ୍କ୍ରିମ୍ ଥିଲା ଫ୍ରିଜରେ ସବୁ।
ଆରେ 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 ଆରେ, ଏଇଟା କିଏ ଧୋଇବ? ଏଠି ବିସ୍କୁଟ ଅଛି, ମୁଁ ରଖିଥିଲି ବିସ୍କୁଟ, ଏଇଟା ହବନି?
ଆଇସ୍କ୍ରିମ୍ ଅଛି ଯଦି ଆଇସ୍କ୍ରିମ୍ ଆଡଜଷ୍ଟ।
ଆଇସ୍କ୍ରିମ୍ ଅଛି, କୁଆଡ଼େ ଗଲା
ଭାଇ, ଆଇସ୍କ୍ରିମ୍ ପଡ଼ିଗଲା ତଳେ।
ଆରେ, ଏତେ ବିକଳ ହେଇକି ମୋ ଆଇସ୍କ୍ରିମ୍ ସାରି ଦଉଛ।
ଯାହା ଗୋଟେ ପାଟିରେ ରହିଲେ ଠିକ ଲାଗୁଛି।
ପାଟିରେ ରହିଲେ ଠିକ ଲାଗୁଛି, ନହେଲେ ଲଙ୍କା ଗୁଣ୍ଡ ଦେଇଦେଲ।
ଆରେ, ସେଦିନ ଲଙ୍କାଗୁଣ୍ଡ କାମ ଦେଲାନି।
ଦୟାକରି ମୁଁ ସମସ୍ତଙ୍କୁ କହୁଛି, ଜୋଲୋ ଚିପ୍ସ ପ୍ରାଙ୍କ କେହି କରନ୍ତୁନି। ମୁଁ ରାଗ ସମ୍ଭାଳିଛି, ଏଇ ପୋଡ଼ା ଗୁଡ଼ା ସମ୍ଭାଳି ପାରୁନି।
ଓହୋ, ଆଉ ଟିକେ ନବ?
ଆଉ ଖାନି, ବହୁତ ହେଇଗଲା।
ତୁ ବି ମିଶୁ ଜୁନୁ।
ଜୁନୁ ବି ମିଶିଛି, ଜୁନୁ ଜାଣିଛି।
ଜୁନୁ, ପାଣି ବୋତଲ ତୁ ଏଇଠି ଲୁଚେଇଛୁ। ବହୁତ ହେଲା, ଆଉ ନାହିଁ। ବନ୍ଦ କର କ୍ୟାମେରା ସାଙ୍ଗେ, ବହୁତ ପ୍ରାଙ୍କ, ବନ୍ଦ କର।
କାଇଁ, ଆମ ସହିତ ପ୍ରାଙ୍କ କଲା ବେଳକୁ ଚାନ୍ଦ ଦେଖେଇ ଦଉଥିଲ। ଭାଙ୍ଗିଯିବ ଫୋନ, ଭାଙ୍ଗ। ଚାନ୍ଦ ଦେଖେଇ ଦଉଥିଲ, ବହୁତ ଭଲ କରୁଥିଲ। ପକେଇଲ କଣ ପାଇଁ?
ଯା, ଇରିଟେଟ୍ କରନା।
ଫୋନଟା କାଇଁ ପକେଇଲ? ଫୋନଟା କାଇଁ ପକେଇଲ?
ନାଇଁ ନାଇଁ, ଜମା।
ସୋନୁ, ମୋ ଓଠ କେଡ଼େ ବଡ଼ ଫୁଲିଲାଣି ଦେଖୁଛୁ ତ?
ଫୋନଟା କାହିଁକି ପକେଇଲ, ମୁଁ ସେଇଟା ପଚାରୁଛି। ଫୋନଟା କାହିଁକି ପକେଇଲ?
ମୋ ପିଠି କୁଣ୍ଡେଇ ହେଲା। ଦିଅ ବେ, ଖେଳନି ମୋ ସହିତ। ଛାଡ଼, ବନ୍ଦ କର, ପ୍ରାଙ୍କ ବହୁତ ହେଲା, ହେଲା।
କାହିଁକି ଫୋନ କାହିଁକି ପକେଇଲ?
ହଉ, ପ୍ରାଙ୍କ ତମର ସକ୍ସେସଫୁଲ ହେଇଗଲା, ବନ୍ଦ କର।
ବିଲିଭ କରିବନି, ମୋର ଏଇଗା ସୋନୁ ଜଳୁଛି। ମତେ ଟିକେ ଦେଲ, ମତେ ଟିକେ, ମତେ ଟିକେ।
ଭଲ ହେଇଛି। ପ୍ରାଙ୍କ ଗୋଜ ରଙ୍ଗ।
ନା, ଗୋଜ ରଙ୍ଗ ନୁହେଁ, ଗୋଜ ରାଇଟ୍।
ହଁ, ତମର ନିଜର ବି ହେଇଛି।
ମୋର ବେଶୀ କିଛି ନାହିଁ, ମୁଁ ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ ବସିଛି।
ଗୁଣ୍ଡ ପୁରା।
ଆଇସ୍କ୍ରିମ୍ ମତେ କିଛି ଲାଗିଲାନି।
ବନ୍ଦ କର କ୍ୟାମେରା, ବନ୍ଦ କର, ମୁଁ ପଡ଼ିଲାଣି, ମୁଁ ଯିବି।
କଣ?
ଆରେ ଭାଇ।
ଆଉ ଚାନ୍ଦ ଦେଖେଇବ? ଆଉ ଚାନ୍ଦ ଦେଖେଇବ? ଚାନ୍ଦ।
ଦେଖ, ଆଉ ଗୋଟେ ଦେଖିବା, ଲଙ୍କା ଗୁଣ୍ଡ ଦେଲୁ, ଦେଖିବା ଦେଖିବା କଥା।
ହଁ, କାରଣ ସେ ଜଲ ଚିପ୍ସର ଯୋଉ ଛୋଟ ଗୋଟେ ଫାଳଟା ଥିଲା, ପଡ଼ିଗଲା। ସୋନୁ ଫୁଟାଣି ମାରୁଛନ୍ତି।
ହଁ, ଦେଖିବା କେତେ ଦମ ଅଛି ତାର। ଦିଏ, ଦେଇପାରିବେ, ଦେଲୁ ଟିକେ ଆଇସ୍କ୍ରିମ୍ ଟା ଖାଇଦବା।
କୁଆଡ଼େ ଗଲା ସୋନୁ?
ଦେ ସୋନୁ ଆଇସ୍କ୍ରିମ୍ ଟା।
ଖାଉଛି ବା।
ଦେଖିପାରୁଥିବେ, ପ୍ରାଙ୍କ ସକ୍ସେସଫୁଲ୍ ହେଇଗଲା, ବଟ୍ ମୋବାଇଲଟା ଆମର ପଡ଼ିଗଲା, ସେଇଟା ବହୁତ ଦୁଃଖ ଲାଗୁଛି।
ମୋ ମୋବାଇଲଟା ଭାଙ୍ଗିଗଲା, ପଇସା ଦବ।
ଆରେ, ଚିପ୍ସଟା ପଡ଼ିଗଲା, ଚલો ଚିପ୍ସ।
Prank definitely goes wrong. Done. Finally.
ଏଥିରେ ବି ମୁଁ ମିଶିକି ଥିଲି ମଲ୍ଟି ପାର୍ଟି।
ହେଇଛି, ପ୍ରାଙ୍କ କରୁଥିଲ ମୋ ଉପରେ ତ ବଢ଼ିଆ ହେଇଛି।
ଗୋଟେ ପିସ୍ ଥିଲା, ଖାଇଦେଇକି ବାକି କଣ ହେଲା?
ରାଗ ହେଲା ମତେ ବୋଲି ମୁଁ କହିଲି ଫାଷ୍ଟ।
ବଢିଆ ଲାଗୁଛି ରିଆକ୍ସନ। କଣ ହେଇଛି ଭାଉଜ? ଆରେ, ଇଏ କଣ?
Very good evening everyone. ଆପଣମାନେ ତ ଦେଖିଲେ, ଆଜି ମୋ ସହିତ ଅଲଗା ପ୍ରକାର ଇଏ ପ୍ରାଙ୍କ କରିଦେଲା, କିନ୍ତୁ ଏହାର ରିପ୍ଲାଏଟା ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ଦେବି। ନେକ୍ସଟ ପ୍ରାଙ୍କରେ ୟା ରିପ୍ଲାଏଟା ନିହାତି ଭାବରେ ମିଳିବ। ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ଭିଡ଼ିଓକୁ ମଧ୍ୟ ୱେଟ୍ କରନ୍ତୁ। ଆମ ପୁଅକୁ ଦେଖାଉଛି, ବାହାରିକି ରେଡ଼ି ହେଇଗଲାଣି। ଆକ୍ଚୁଆଲି ଆମକୁ ଟିକେ ଯିବାର ଅଛି। କାଲି ଆମର ଜଣେ ଭାଇଙ୍କର ପୁଅର ବର୍ଥଡ଼େ ଅଛି, ତା ପାଇଁ ଗୋଟେ କିଛି ବି ଗିଫ୍ଟ ବଗେରା କିଣିବାର ଥିଲା। ଆଉ ଟିକେ ଯିବା, ଟିକେ ଭୋକ ହେଲାଣି ବା, ଟିକେ କ'ଣ ଖାଇକି ଆସିବା। ଆଉ କ'ଣ ମାମା, କ'ଣ କରୁଛି ସିଏ? ତୁ ଏମିତି କ'ଣ ହଉଛୁ?
ପାଟିରେ ପଶିଯାଇଥାନ୍ତା ଆଉ ଟିକେ ହେଲେ।
କଣ ହେଲା? ମୁଁ ତ ବାବା ନିଜ ମୁତ ପିଇଥିଲେ ରୋଗ ହେଇଥିଲା, ଡକ୍ଟର କହିଥିଲା। ତୁ ଛୁଆ ମୁତ ପିଇ ପଡ଼ିଲା, ତୁ କହୁଛୁ ଡକ୍ଟର କହିଥିଲା ଥରେ, ନିଜ ପରିସ୍ରା ନିଜେ ପିଇଲେ ରୋଗ ଭଲ ହବ, ପେଟର ଅଲସର ଭଲ ହବ।
କୁଆଡ଼େ ଗଲା ଟାଇଗି? ଟାଇଗି, ଟାଇଗି, ଟାଇଗି।
ଏଇଟା କାହିଁ ପିନ୍ଧିଛି?
ଆମେ ଟିକେ ଏବେ ଯାଉଛୁ ଜୁଡ଼ିଓ କି କୋଉଠି ଗୋଟେ ଯିବୁ ଦେଖିବା। କିନ୍ତୁ କୋଉଠି ଭଲ ଛୋଟ ଛୁଆ ବିଷୟରେ ତ ଆମେ ଜଣା ନାହିଁ। କୋଉଠି ଗୋଟେ ଦେଖିକି ଭଲସେ ଆଣିବୁ। ଆଉ ଇଏ ଏବେ ରେଡ଼ି, ତ ଚାଲନ୍ତୁ ଯିବା। ଆଉ ୟାଙ୍କ ସହିତ ଯେଉଁ ପ୍ରାଙ୍କଟା, ସେଠି ମୁଁ ବି ମାନେ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ମୁଁ ସେଇଠି ଯେଉଁ ଖାଉଥିଲି ସେଇଟା ଲାଗି ଯାଇଥିଲା। ଏଗୁଡ଼ା ସବୁ ମୋର ଜଳିଲା ପୁରା, ଏତିକି ପୁରା ଜାଗା ଜଳିଲା। ଭାବନ୍ତୁ କେତେ ମାନେ ବହୁତ ଫାୟାର ସେଟା।
जैसा को तैसा dash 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 fill up.
Select କରୁଛି। ଏଇଟା ତ ବଢ଼ିଆ ହେଇଛି ଚେକ୍ ସାର୍ଟ। ମୋତେ ଚେକ୍ ସାର୍ଟ ବହୁତ ବଢ଼ିଆ ଲାଗେ। ଏ ହାଫ୍ଟା ବି ବଢ଼ିଆ ହେଇଛି।
ଆଉ ଛୋଟ ପିଲାମାନେ।
ଟିକେ ବଡ଼ ନାହିଁ?
ବଡ଼ କ'ଣ, ସେଇ ସାଇଜ୍ ତ।
4 5।
ତ ବର୍ତ୍ତମାନ ଆମେ ଆସିଥିଲୁ ମୋ ପାଇଁ ଡ୍ରେସ୍ ନେବା ପାଇଁ। କେମିତି ଲାଗୁଛି?
ବହୁତ ବଡ଼ ସାଇଜ୍ ଡ୍ରେସଟା।
ଛାଡ଼, ବନ୍ଦ କର। ହେଲେ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଜି ମୋ ସହିତ ହେଇଯାଇଥିଲା ପୁରା ଅଲଗା ପ୍ରକାର ପ୍ରାଙ୍କ। ଆଉ ଆମେ ଆଉ ଟିକେ ପୂର୍ବରୁ ଯାଇଥିଲୁ ଟିକେ ଗୋଟେ ଜିନିଷ କିଣିବା ପାଇଁ। ସେଠୁ ଆସିଲା ପରେ ସ୍ପେଶାଲି ସେମିତି କିଛି ଭିଡ଼ିଓ କରୁନୁ। ଆପଣମାନେ ଯେମିତି କହିଥିଲେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ଆଣ୍ଡ ମୁଁ ବି ଜାଣିନଥିଲି ଆଜି ପ୍ରାଙ୍କ ମୋ ସହିତ ଘଟଣା ଘଟିବ। ମୁଁ ଡେଲି ରୁଟିନ୍ ସେୟାର କରିବା ଭିତରେ ଇଏ କେତେବେଳେ ଆମାଜନରେ ମଗେଇ ଦେଇଛି, କ'ଣ ସେଇଟା, ଜୋଲୋ ଚିପ୍ସ। ଆଉ ତାକୁ ଖାଇକି ରାଗ ସମ୍ଭାଳି ପାରିଲି, କିନ୍ତୁ ଯେତେବେଳେ ଖାଇଲି ମୋତେ ଅଡ଼୍ ଲାଗିଲା ଆକ୍ଚୁଆଲି, କେମିତି ଗୋଟେ ଟେଷ୍ଟ ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ରାଗ ବହୁତ ଲାଗିଲା, କିନ୍ତୁ ଏଇଗୁଡ଼ା ବେଶୀ ମୋର ପଡ଼ିଲା, ଏଇଗୁଡ଼ା ଏଇ ତଣ୍ଟି। ଏମିତି ଜୋଲୋ ଚିପ୍ କେବେ ଟ୍ରାଏ କରନ୍ତୁନି କାହା ଉପରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।